ବସ୍ତା ଫୁଲ ଟଙ୍କା। ରାଜ୍ୟବ୍ୟାପୀ ମଦ ବ୍ୟବସାୟୀଙ୍କ ଉପରେ ରେଡ୍ରେ ନଗଦ 200 କୋଟିରୁ ଅଧିକ ଟଙ୍କା ଜବତକୁ ନେଇ ତାଜୁବ IT team. ରାୟଗଡ଼ାରୁ ବଲାଙ୍ଗୀର ଯାଏ 2 ଦିନ ଧରି ଚାଲିଛି ଘଣ୍ଟା ଚକଟା। ଏପଟେ ଆୟକର ରେଡ୍କୁ ନେଇ ରାଜନୀତି ବି ଜୋର। ପୁରୀ ବଡ଼ଦାଣ୍ଡରେ ଟନେଲ ସଦୃଶ ବ୍ୟାରିକେଡ୍ ନିର୍ମାଣରେ ବି କେଁ। ଭକ୍ତ ମହଲରେ ସ୍ୱାଗତ ସତ୍ତ୍ୱେ ସମସ୍ୟାରେ ପଡ଼ିବା ଆଶଙ୍କାରେ ପ୍ରସ୍ତାବିତ ଟନେଲ ପାର୍ଶ୍ୱ ବାସିନ୍ଦା ଏବଂ ବ୍ୟବସାୟୀଙ୍କ ବିରୋଧ। 25 ତାରିଖ ସୁଦ୍ଧା କାମ ସାରିବା ପାଇଁ ରହିଛି ଟାର୍ଗେଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚିଠି। ପୁଣି ଦୁଇଟି ରୁଟ୍ରେ ମୋ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଚିଠି। ସଂଘର ଅଭିଯୋଗ, ବିଭିନ୍ନ ରୁଟ୍ରେ ମୋ ବସ୍ ଓ ଲକ୍ଷ୍ମୀ ବସ୍ ଚଳାଚଳ ଯୋଗୁଁ ଘରୋଇ ବସ୍ ମାଲିକଙ୍କୁ ପହଞ୍ଚିବ କ୍ଷତି। ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ଅଣ୍ଟା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ପାଣିରେ ଭାସୁଛି ହେକ୍ଟର ହେକ୍ଟର ଜମିର ଧାନ ଓ ପରିବା ଫସଲ। 12 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବହୁ ପ୍ରଚଳିତ ପେନ୍କିଲର ମେଫ୍ଟାଲ ପାଇଁ ସତର୍କ କଲେ ସରକାର। ମେଡିସିନ ସେବନ ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଉଥିବା ନେଇ ଆଲର୍ଟ। ଋତୁସ୍ରାବ ଜନିତ ଯନ୍ତ୍ରଣା ଉପଶମ ସହିତ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆଦି ପାଇଁ ବହୁଳ ବ୍ୟବହାର ହୁଏ ମେଫ୍ଟାଲ। ଏବଂ ତେଲେଙ୍ଗାନାର ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେବନ୍ତ। ହାଇଦ୍ରାବାଦ ଲାଲବାହାଦୁର ଷ୍ଟାଡିୟମରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଚର୍ଚ୍ଚାରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ପୂର୍ବ ମାଓନେତ୍ରୀ ଡି ଅନସୂୟା।